ଗୋଟିଏ ଦିନରେ ଜଳିଲା ଗୋଟିଏ ପରିବାରର ତିନି ସଦସ୍ୟଙ୍କ ଜୁଇ। ଗୋଟିଏ ଦିନରେ ସ୍ୱାମୀ, ସ୍ତ୍ରୀ ଏବଂ ସାନ ଭାଇର ଜୁଇ ଜଳିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ପ୍ରଧାନପାଲି ଗାଁର ଏହି ଘଟଣା। ପ୍ରଥମେ ଗାଁର 75 ବର୍ଷୀୟ ଦଶରଥ ବଘାରଙ୍କ ମୃତ୍ୟୁ ହୋଇଥିଲା। ଦଶରଥଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସାରି ଘରକୁ ଆସିବା ବେଳେ ତାଙ୍କ ସାନ ଭାଇ ସୁରୁ ବଘାରଙ୍କର ମୃତ୍ୟୁ ଘଟିଥିଲା। ସୁରଙ୍କ ଶବ ସତ୍କାର ପାଇଁ ପରିବାର ଲୋକେ ପ୍ରସ୍ତୁତ ହେଉଥିବା ବେଳେ ବଡ଼ ଭାଇ ଦଶରଥଙ୍କ ପତ୍ନୀ ଦ୍ରୌପଦୀ ବଘାରଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଦଶରଥ ଏବଂ ତାଙ୍କ ଭାଉଜ ଦ୍ରୌପଦୀଙ୍କ ଜୁଇ ଏକାଠି ଜଳିଥିଲା। ଗୋଟିଏ ଦିନରେ ଗୋଟିଏ ପରିବାର ତିନିଟି ଜୁଇ ଜଳିଥିଲା। ଏଭଳି ଏକ ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୋଟିଏ ପରିବାର ଜଣଙ୍କ ମୃତ୍ୟୁ ପରେ ଜଣେ ତିନି ଜଣଙ୍କ ମୃତ୍ୟୁ ଘଟଣା ସମସ୍ତଙ୍କୁ ଆଚମ୍ବିତ ବି କରିଛି। ଆପଣଙ୍କୁ କହି ରଖୁଛୁ, ଏ ଦୃଶ୍ୟ ଗାଁ ଶ୍ମଶାନର। ପ୍ରଥମେ 75 ବର୍ଷୀୟ ବ୍ୟକ୍ତିଙ୍କର ଜୁଇ ଜଳିଲା ପରେ ଘରକୁ ଯେତେବେଳେ ଆତ୍ମୀୟ ସ୍ୱଜନ ଫେରିଲେ, ସେତେବେଳେ ସାନ ଭାଇଙ୍କର ମଧ୍ୟ ଜୀବନ ଯାଇସାରିଥିଲା। ତେବେ ଯେତେବେଳେ ସାନ ଭାଇଙ୍କୁ ଆଣିବା ପାଇଁ ଶ୍ମଶାନକୁ ଯୋଗାଡ଼ ଯନ୍ତ୍ର କରୁଥିଲେ ପରିବାର ଲୋକେ, ସମ୍ପର୍କୀୟ, ସେତେବେଳେ ଯେଉଁ 75 ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା ତାଙ୍କ ପତ୍ନୀଙ୍କର ମଧ୍ୟ ଦେହାନ୍ତ ହେଲା ଏବଂ ଗୋଟିଏ ଜାଗାରେ ଦିଅର ଭାଉଜଙ୍କର ଜୁଇ ଜଳିଲା। ଏବଂ ଅନ୍ୟପଟେ ଆପଣ ସେଇ ଯେଉଁ ଗଦା ପାଉଁଶ ଦେଖୁଛନ୍ତି, ସେ ସେଇ 75 ବର୍ଷୀୟ ବ୍ୟକ୍ତିଙ୍କର କହିପାରିବା ଯେ ଅବଶେଷାଂଶ, ଯାହା ଗୋଟିଏ ଦିନରେ ସ୍ୱାମୀ, ସ୍ତ୍ରୀ ଏବଂ ସାନ ଭାଇର ଜୁଇ ଜଳିଛି ଗୋଟିଏ ଶ୍ମଶାନରେ।